ଆପଣମାନେ ସମସ୍ତେ ରାମାୟଣ ପଢିଛନ୍ତି, ରାମାୟଣ ମାନେ ସିରିଏଲରେ ଦେଖିଛନ୍ତି ଓ ରାମାୟଣ ସମ୍ପର୍କରେ ମଧ୍ୟ ଆଲୋଚନା ଶୁଣିଛନ୍ତି। ଆପଣ ଜାଣିଛନ୍ତି ଆଜ୍ଞା, ଦିନେ ଦଶରଥ ମୁଣ୍ଡ କୁଣ୍ଡେଇଲା ବେଳେ ଦେଖିଲେ ତାଙ୍କ କେଶ ଗୋଟିଏ ଧଳା ହେଇଛି। ବୁଝିପାରୁଛନ୍ତି ତ? ମୁଣ୍ଡ ସ୍ନାନ କଲା ପରେ ଯେତେବେଳେ ଦର୍ପଣ ଆଗରେ ମୁଣ୍ଡକୁ କୁଣ୍ଡଉଛନ୍ତି, ସେତେବେଳେ ଦେଖିଲେ ଗୋଟିଏ କେଶ ଧଳା ହେଇଛି। ଧଳା କେଶକୁ ଦେଖିଲା ପରେ କାର୍ଯ୍ୟ ସମାପ୍ତ କରି ସେ ଗୁରୁଙ୍କ ନିକଟକୁ ଗଲେ। କହିଲେ, ଗୁରୁଦେବ, ମୋର ବର୍ତ୍ତମାନ ବାନପ୍ରସ୍ଥ ଯିବାର ବୟସ ହେଇଗଲା। ଆପଣମାନେ ବାନପ୍ରସ୍ଥ ବୟସ କଣ ବୁଝୁଛନ୍ତି ତ? ଆଚ୍ଛା, ଆଲୋଚନା ନେଇ କୋଉଠି ଜାଣିବେ ଆଜ୍ଞା? ଆମେ ତ ଭାଗବତ ପଢିଲୁ, ବୁଝିଲୁ ନାହିଁ। ଆଉ ଆମେ ଭାଗବତ ପଢିଲୁ କିନ୍ତୁ ବୁଝିଲୁ ନାହିଁ। ଭାଗବତର ଏକାଦଶ ସ୍କନ୍ଧରେ ଲେଖା ହେଇଛି, ଏବେ ଆପଣଙ୍କୁ କହୁଛି, ଘରେ ଯାଇକି ଦେଖିବେ, ଲେଖା ହେଇଛି, ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। ସେଥିପାଇଁ ସଂଖ୍ୟାରେ ମଧ୍ୟ କୁହାଯାଇଛି ବନ। 50 ପର ସଂଖ୍ୟାଟା କେତେ ମା? ଏକା ବନ ନା ଘର? ଆମେ ସମସ୍ତେ ଏକାବନିଆ କୋଉଠି? ମୋ କଥାଟା ବୁଝୁଛନ୍ତି ତ? ଦେଶ କେମିତି ପରିବର୍ତ୍ତନ ହବ ଆଜ୍ଞା, ପଚାରୁଛି ଆପଣଙ୍କୁ। କାହିଁକି 51 ବର୍ଷ ବୟସ କୁହାହଉଥିଲା ବାନପ୍ରସ୍ଥ ଜୀବନ ଯାପନ କରେ, ତାର କାରଣ ବୁଝନ୍ତୁ। 25 ବର୍ଷ ବିଦ୍ୟା ଅଧ୍ୟୟନ କଲୁ, 25 ବର୍ଷ ଗୃହସ୍ଥ ଜୀବନରେ ତାକୁ ପ୍ରୟୋଗ କଲୁ। ପାଠ ପଢିଲା ବେଳେ ଶୁଣିଥିଲୁ, ଗୁରୁଜନ ମାନେ କହିଲେ ସହିଯିବା ଉଚିତ, ଧୈର୍ଯ୍ୟ ଧରିବା ଉଚିତ, ଗୁରୁଜନ ମାନଙ୍କ ସହିତ ଯୁକ୍ତି ତର୍କ କରିବା ଉଚିତ ନୁହେଁ। ଏଟା କୋଉଠି ପଢିଥିଲୁ? ବିଦ୍ୟାଳୟରେ। ସେ ପରିବେଶ ଆସିନଥିଲା।